ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ମନୋବଳ ଆପଣଙ୍କର ଦୃଢ଼ ହୋଇ ରହିବ। ଭାଇମାନଙ୍କ ଉପରେ ସ୍ନେହ ଶ୍ରଦ୍ଧା ଭାବ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ବଳିଷ୍ଠ ଶତ୍ରୁହନ୍ତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରଶଂସାର ପାତ୍ର ହେବେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, କର୍ମ ଚଞ୍ଚଳ ରହିବେ। ଆକସ୍ମିକ ଧନଲାଭ ହୋଇପାରେ। ଆଜି ବାଜି ଜିଣିପାରନ୍ତି। ଆର୍ଥିକ ସ୍ରୋତ ବ୍ୟବସାୟରୁ ବିଭିନ୍ନ ଦିଗରୁ ଆସିପାରେ। ତନ୍ତ୍ର ମନ୍ତ୍ର ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ମିଥୁନ ରାଶି, ଉଦାର ସ୍ୱଭାବର ହେବେ। ଦାନଶୀଳ ହୋଇପାରନ୍ତି। ବ୍ୟକ୍ତିତ୍ୱର ବିକାଶ ଅବଶ୍ୟ ଘଟିବ। ସୁସ୍ଥ ହୋଇ ରହିବେ। ପ୍ରେମୀ ଓ ବୁଦ୍ଧିମାନ ହୋଇପାରନ୍ତି। କୃଷି କର୍ମ ଉପରେ ଯତ୍ନଶୀଳ ହେବେ। ଭାଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇପାରନ୍ତି। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ। ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସୀ ହେବେ। ମଧୁରଭାଷୀ ହୋଇପାରନ୍ତି। ଥଣ୍ଡା କଫଜନିତ ସାମାନ୍ୟ ପୀଡ଼ା ଅନୁଭବ କରିବେ। ବିଭିନ୍ନ ଦିଗରୁ ଆଜି ଧନ ଆଗମନର ସୂଚନା ଦେଖାଯାଉଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଆଶାବାଦୀ ହେବେ। ଭାଗ୍ୟଶାଳୀ ହୋଇପାରନ୍ତି। ଉତ୍ତମ ବ୍ୟକ୍ତି ସମ୍ପନ୍ନ ହେବେ। ଈଶ୍ୱର ବିଶ୍ୱାସୀ ହୋଇପାରନ୍ତି। ସହନଶୀଳ, ଶାନ୍ତିପ୍ରିୟ ଓ ବିଦ୍ୟାପ୍ରେମୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଉତ୍ତମ ମିତ୍ରଙ୍କର ସାନ୍ନିଧ୍ୟ ମିଳିପାରେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ସୁଖୀ ହେବେ। ସମ୍ମାନିତ ହୋଇପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ମିଷ୍ଟାନ୍ନ ଭୋଜନରେ ଅପ୍ରିୟାୟିତ ହେବେ। ବିଦ୍ୱାନ ଓ ଶାସ୍ତ୍ରାଙ୍ଗ ହୋଇପାରନ୍ତି। ସୁସ୍ଥ ହୋଇ ରହିବେ। ପରିବାରରେ ହସ ଖୁସିର ଦିନଟି ମଧ୍ୟ କଟିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ମନ ବିଷମ ରହିବ। ଅଯଥାରେ ଅଧିକ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଚଞ୍ଚଳ ସ୍ୱଭାବମନା ହେବେ। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ସାଧନାର ପ୍ରଥମ ସୋପାନ ଏକାନ୍ତବାସକୁ ଇଚ୍ଛା ପ୍ରକାଶ କରିବେ ଏବଂ ମନରେ ମଧ୍ୟ କୌଣସି ଖୁସି ଖବର ମଧ୍ୟ ପାଇପାରନ୍ତି ବା ମନ ଖୁସି ରହିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମ ଚଞ୍ଚଳ ରହିବେ।
ସରକାରୀ ସ୍ତରରୁ ସମ୍ମାନିତ ହେବା ସହିତ ରାଜଧନ ପ୍ରାପ୍ତିର ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଧନ ଅବଶ୍ୟ ମିଳିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁରାଶି, ସାଧନାର ସିଦ୍ଧି ପ୍ରାପ୍ତ ହେବ। କୂଳ ପ୍ରଦୀପ ହେବେ। ମନ ପ୍ରସନ୍ନ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ ଏବଂ ଯଶସ୍ୱୀ ମଧ୍ୟ ହେବେ। ପାରିବାରିକ ସ୍ନେହ ଅବଶ୍ୟ ମିଳିବ। ଭାଇମାନଙ୍କର ସ୍ନେହ ଆଦର ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ମକର ରାଶି, ସତ୍ସଙ୍ଗୀ ହୋଇପାରନ୍ତି। ଭାଗ୍ୟଶାଳୀ ହେବେ। ଭୋଗ ବିଳାସ କରିପାରନ୍ତି। ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିପାରେ। ସମାଜ ସେବା ଓ ପରୋପକାର କରିବାକୁ ମନ ବଳାଇ ପାରନ୍ତି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ ଏବଂ ମନ ଖୁସି ରହିବ। ପରିବାରରେ ମଧ୍ୟ ଖୁସିର ମାହୋଲ ମଧ୍ୟ ରହିପାରେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। କୁମ୍ଭ ରାଶି, ସ୍ୱାଭିମାନ ହୋଇପାରନ୍ତି। ଯୁଗ୍ମ ବ୍ୟବସାୟ ଲାଭଜନକ ରହିବ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଶୁଭ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ପଡ଼ିପାରେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆଜି ସତର୍କତା ସହ ଚଳିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ମୀନ ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ସମାଜ ସେବାରେ ମନ ବଳାଇ ପାରନ୍ତି। ଶାନ୍ତ ଧୈର୍ଯ୍ୟବାନ ହେବେ। ପତ୍ନୀ ହିତୋପଦେଶୀ ମଧ୍ୟ ହୋଇପାରନ୍ତି ଏବଂ ପିଲାମାନେ ଆଜି କିଛି ଖୁସି ଖବର ଆପଣଙ୍କୁ ଦେଇପାରନ୍ତି। ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। ପ୍ରତିକାର, ମିଠା ଖାଇ ଆଜି ଦିନ ଆରମ୍ଭ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ।